ଜିଲ୍ଲା ଲୋକ ସୂଚନା ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି ଯାଜପୁର ଜିଲ୍ଲାରେ ଯାଜପୁର ଲୋକ ସୂଚନା ଅଧିକାରୀ ଭାବେ କାର୍ଯ୍ୟରତ ସନ୍ତୋଷ କୁମାର ସେଠୀ ଯାଜପୁର ଜିଲ୍ଲାରୁ ବିଦାୟ ନେଇ ପୁରୀ ଜିଲ୍ଲାରେ କାର୍ଯ୍ୟରତ କରିବେ। ଶ୍ରୀ ସେଠୀ ଯାଜପୁର ଜିଲ୍ଲାରେ ଦୀର୍ଘ 9 ବର୍ଷ ଧରି ଲୋକ ସୂଚନା ଅଧିକାରୀ ଭାବେ କାର୍ଯ୍ୟ କରିବା ସହ ଜିଲ୍ଲା ସଂସ୍କୃତି ବିଭାଗର କାର୍ଯ୍ୟ ମଧ୍ୟ ସମ୍ପାଦନ କରିଆସୁଥିଲେ। ତେବେ ଆଜି ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲା ସମ୍ମିଳନୀ କକ୍ଷରେ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଯାଜପୁର ପ୍ରେସ୍ କ୍ଲବର ସଭାପତି ରାଜୀବ ମହାନ୍ତି, ସମ୍ପାଦକ ଅରୁଣ ରାଉତ, ବରିଷ୍ଠ ସାମ୍ବାଦିକ ଆନନ୍ଦ ସାହୁ, ଆଦିତ୍ୟ ମେକାପ, ସମରଜିତ ମହାନ୍ତି, ଜୟନ୍ତ ଗୋସ୍ୱାମୀ, ସନ୍ଦୀପ ରାୟ, ଦେବାଶିଷ ସାହୁ, ତପନ ମହାନ୍ତି ସହ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ଶ୍ରୀ ସେଠୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।